ନମସ୍କାର, ଆଶା ଓଡ଼ିଆ ରେସିପିରେ ଆପଣଙ୍କୁ ସ୍ୱାଗତ। ଆଜି ବନେଇବା ନୁଡ଼ଲ୍ସ, ସିମ୍ପଲ୍ ନୁଡ଼ଲ୍ସ। ସେଥିପାଇଁ ମୁଁ ନେଇଛି ଗୋଟେ ରସରେ ପାଣି ବଏଲ୍ କରିବାକୁ ନେଇଛି। ସେଥିରେ ମୁଁ ଲୁଣ ପକାଇଛି, ତେଲ ପକାଇଛି। ତେଲ ଏଥିପାଇଁ ପକାଇଛି, ନୁଡ଼ଲ୍ସ ସିଝିଲା ପରେ ସେଇଟା ଗୋଟି ଗୋଟି ହେଇ ରହିବ। ତାପରେ ମୁଁ ନୁଡ଼ଲ୍ସକୁ ନେଇଛି, ତାପରେ ସେଇଟା ବଏଲ୍ କରିବା ପାଇଁ ବସାଇ ଦେଇଛି। ମୁଁ ଦୁଇଟା ପ୍ୟାକେଟ୍ ନୁଡ଼ଲ୍ସ ନେଇଥିଲି। ତାପରେ ଆମେ କିଛି କଷିବା ପାଇଁ ମସଲା ନେବା। ତ ମୁଁ ପିଆଜ ନେଇଛି, ଲଙ୍କା ନେଇଛି, କଞ୍ଚା ଲଙ୍କା, ତାପରେ ମୁଁ ରସୁଣ ନେଇଛି। ଏହି ତିନୋଟି ସାମଗ୍ରୀ ନେବା। ମେଇନ୍ ଆମର ମସଲା ହେଉଛି ଏଇ ତିନୋଟି ସାମଗ୍ରୀ। ଆଉ କିଛି ମିଶାଇବାନି, ନା ସୋୟା ସସ୍ ମିଶାଇବା, ନା ଚିଲି ସସ୍, ନା ରେଡ଼୍ ସସ୍, ବିଲକୁଲ ନାହିଁ। ସିମ୍ପଲ୍ରେ କରିବା। ତାପରେ ମୁଁ ଏବେ ଗୋଟେ କରେଇ ନେଇଛି, ସେଥିରେ ମୁଁ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ତାପରେ ମୁଁ କଞ୍ଚା ଲଙ୍କା ନେଇଛି, ତାପରେ ରସୁଣକୁ ମୁଁ ଛେଚିକି ପକାଇଛି, ବାଟିକି ନୁହେଁ, ଛେଚିକି ପକାଇଲେ ବାସ୍ନା ଅଧିକ ଆସିଥାଏ। ତାପରେ ମୁଁ ପିଆଜ ପକାଇଛି, ପିଆଜ ସିଝିବା ପାଇଁ ଲୁଣ ପକାଇ ଦେଇଛି। ଏଇଠି ଦେଖନ୍ତୁ, ଆମର ନୁଡ଼ଲ୍ସ ସିଝିଗଲାଣି। ଆମେ ସେଇଟାକୁ ଷ୍ଟ୍ରେନ୍ କରିବା, ସେଇଟାକୁ ଛାଣିଦେବା। ଛାଣି ଦେଇକି ଦେଖନ୍ତୁ, ମୁଁ ଛାଣି ଦେଇଛି। ତାପରେ ମୋତେ ଗୋଟେ ଚାମଚ ତେଲ ପକାଇକି ସେଇଟାକୁ ଯଦି ଗୋଳେଇକି ରଖିଦେବେ, ତ ନୁଡ଼ଲ୍ସ କ'ଣ ପରସ୍ପର ସହିତ ଲାଗିବନି। ତାପରେ ଆମେ ପିଆଜଟାକୁ ଘାଣ୍ଟିବା, ଠିକ୍ସେ ଭଲ ଭାବେ ମିଶାଇବା ମସଲା। ବହୁତ କମ୍ ସମୟରେ ରେସିପିଟା ଆଉ ବହୁତ ଭଲ ଲାଗିବ। ତାପରେ ମୁଁ ଏଇଠି ଗୋଟେ ମ୍ୟାଗି ମସଲା ନେଇଛି, ମ୍ୟାଗି ମସଲାକୁ ପକାଇ ଦେଇଛି, ସେଇ ପିଆଜରେ ପକାଇ ଦେଇଛି, ତାକି ସବୁଆଡ଼େ ଭେଦି ପାରିବ। ଆପଣ ଚାହିଁଲେ ନୁଡ଼ଲ୍ସ ପରେ ପକାଇ ପାରିବେ। ମୁଁ ଏଥିରେ ପିଆଜରେ ପକାଇ ଦେଇଛି। ବେଳେବେଳେ ମୁଁ ଉପରେ ବି ପକାଏ, ଆଉ ଟିକେ ରଖିଛି, ମୁଁ ଉପରେ ରଖି। ତାପରେ ଏବେ ଆମେ ନୁଡ଼ଲ୍ସକୁ ପକାଇଦେବା। ମୁଁ ଏଠି ବିଲକୁଲ କିଛି ୟୁଜ୍ କରୁନି, ସିମ୍ପଲ୍ ନୁଡ଼ଲ୍ସ ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ଦେଖିବାକୁ ମଧ୍ୟ ବହୁତ ଭଲ ଲାଗିବ। ତାପରେ ଆମେ ସବୁ ଅଧା ଅଧା କରିକି ମିଶାଇବା, କାହିଁକିନା ପୁରା ମିଶାଇଲେ ତା'ର ଗୋଟା ରହିଯାଏ, ତ ମସଲା ଠିକ୍ସେ ମିଶିପାରେ ନାହିଁ। ତ ସେଥିପାଇଁ ମୁଁ ଅଧା ନୁଡ଼ଲ୍ସ ପକାଇକି ସେଥିରେ ମିଶାଇଛି। ମିଶାଇ ସାରିଲା ପରେ ଆଉ ବାକି ନୁଡ଼ଲ୍ସ ଆମେ ପକାଇକି ମିଶାଇବା। ଏଇ ଦେଖନ୍ତୁ, ବହୁତ ସହଜ ଆଉ ବହୁତ ସୁନ୍ଦର ରେସିପିଟା। ପିଲାମାନଙ୍କୁ ବହୁତ ଭଲ ଲାଗେ ଆଉ ବୟସ୍କମାନେ ମଧ୍ୟ ଏଇଟାକୁ ଖାଆନ୍ତି। ଆଉ ମୁଁ କିଛି ମ୍ୟାଗି ମସଲା ରଖିଥିଲି, ତା ଉପରେ ପକାଇଛି, ତାର କଲର୍ ବି ବହୁତ ଭଲ ଆସେ। ନା ମୁଁ ଏଥିରେ ଟମାଟୋ ପକାଇଛି, ନା କୌଣସି ସସ୍ ପକାଇଛି, କେବଳ ସିମ୍ପଲ୍ରେ କରିଛି, ଯେଉଁଟାକି ଭଲ ଲାଗିବ। ଏଇ ଦେଖନ୍ତୁ, ହେଇଗଲାଣି ଆମର। ତାପରେ ଟିକେ ମିଶାଇ ଦେଲା ପରେ ସବୁଆଡ଼େ ଟିକେ ଏଟାକୁ ବହୁତ ସମୟ ପର୍ଯ୍ୟନ୍ତ ଭାଜିବେ। ଭାଜିଲେ ନା ନୁଡ଼ଲ୍ସର ଟେଷ୍ଟଟା ବହୁତ ଭଲ ଆସିଥାଏ। ତାପରେ ଆମେ ଏଇଟାକୁ ଭଲ ଭାବେ ମିଶାଇ ଦେବା। ତାପରେ ଆମେ ସେଥିରେ ବାହାର କରିଦେବା। ବହୁତ ସମୟ ଭାଜିଲା ପରେ ଦେଖନ୍ତୁ କଲର୍ କେମିତି ଆସିଛି। କଲର୍ ଭଲ ଆସିଛି ଆଉ ବାସ୍ନା ମଧ୍ୟ ବାହାରେ ଆସେ। ଏଟାକୁ ଯଦି ଲୁହା କରେଇରେ ଯଦି କରିବେ ନା ନୁଡ଼ଲ୍ସ, ତ ବହୁତ ବାସ୍ନା ସହିତ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ସେଥିପାଇଁ ନୁଡ଼ଲ୍ସ ଯେବେ ବି ବନେଇବେ ଆପଣ, ଲୁହା କରେଇ ୟୁଜ୍ କରନ୍ତୁ। ୟୁଜ୍ କଲେ ନୁଡ଼ଲ୍ସ ବହୁତ ଭଲ ବନିବ ଆଉ ସୁନ୍ଦର ବି ଦେଖାଯିବ ଆଉ ଟେଷ୍ଟ ମଧ୍ୟ ଲାଗିବ। ଏ ଦେଖନ୍ତୁ, ଆମ ନୁଡ଼ଲ୍ସ ହେଇଯାଇଛି। ଏବେ ସର୍ଭ ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ସେଥିରେ ଆପଣ ଉପରେ ସସ୍ ପକାଇକି ଖାଇପାରିବେ, ନହେଲେ ପିଆଜ ଖାଲି ପକାଇକି ଖାଇପାରିବେ, ବହୁତ ଭଲ ଲାଗିବ। ଏଇ ଦେଖନ୍ତୁ, ରହୁଛି। କେମିତି ଲାଗିଲା ନିଶ୍ଚୟ କହିବେ।